ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମା ଏଠି କ'ଣ କରୁଛନ୍ତି, ମସଲା ଫସଲା ରେଡ଼ି କଲେଣି। ଆଜି କ'ଣ ହେବାକୁ ଯାଉଛି କେଜାଣି। ଚାଲନ୍ତୁ ତାହେଲେ ଡେରି ନକରି ଆମକୁ ଯାହା ଆଦେଶ ମିଳିଲା ତାହା ଆମେ କରିନେବା ଫଟାଫଟ। ଆଉ ଏଇଠି ରେଡ଼ି ହେଇଯାଇଛି ମାଛ। ଦେଖନ୍ତୁ, ଏଇଟା ହେଉଛି ବାହାଲ ମାଛ। ଆଜି ପାଗଟା ବି ପୁରା ଖରାପ, ମାନେ ବର୍ଷା ପାଗ। ଇଚ୍ଛା ହେଲା ଆଜି ମାଛ ଖାଇବା ପାଇଁ, ସେଥିପାଇଁ ଜଲ୍ଦି ଜଲ୍ଦି ଗଲି ବଜାରକୁ, ମାଛ ଫାଛ ଘିନି ଆଣିଲି। ବର୍ତ୍ତମାନ ତା'ର ପ୍ରୋସେସ୍ ଆରମ୍ଭ କରିବା। ବର୍ତ୍ତମାନ ଆମେ ମସଲା ତିଆରି କରିବା, ସେଥିପାଇଁ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଶିଳରେ ବାଟିବା, ଠିକ୍ ଅଛି। ଚାଲନ୍ତୁ ତାହେଲେ ଶିଳରେ ବର୍ତ୍ତମାନ ବାଟି ନେବା ୟାକୁ, ମାନେ ଆପଣମାନେ ଯାହା କହୁଛନ୍ତି ପେଷ୍ଟ କରିବା, ଠିକ୍ ଅଛି। ପାଣିଟା ବର୍ତ୍ତମାନ ଛାଡ଼ି ଦେଇକି ପଳେଇ ଆସିଥିଲି। ବର୍ତ୍ତମାନ ପାଣି ଘିନିକି ୟାକୁ ଟିକେ ସଫା କରି ନେବା ଶିଳଟାକୁ, ତାପରେ ୟାକୁ ବାଟିବା, ଠିକ୍ ଅଛି। ବର୍ତ୍ତମାନ ତ ସବୁ ଗ୍ରାଇଣ୍ଡରରେ ସବୁ ପେଶି ପକାଉଛନ୍ତି, ଆଉ ଶିଳର ବାଟିବା ପାଇଁ କେହି ନାରାଜ। କିନ୍ତୁ ଆମର ଅଳ୍ପ ମସଲା ଦରକାର, ସେଥିପାଇଁ ଗ୍ରାଇଣ୍ଡର ବ୍ୟବହାର କରିବାନି, ବର୍ତ୍ତମାନ ଶିଳରେ ହିଁ ଆକୁ ବାଟିଦେବା, ଠିକ୍ ଅଛି। ଆପଣମାନେ କେଉଁଟା ଅଧିକ ପ୍ରିଫର୍ କରନ୍ତି, ଶିଳରେ ବାଟିବା ନା ଗ୍ରାଇଣ୍ଡରର ପେଶିବାକୁ ପସନ୍ଦ କରନ୍ତି? କମେଣ୍ଟ କରି କହିବେ। ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରି ରଖୁଛି, ଭିଡ଼ିଓଟି ଯଦି ପସନ୍ଦ ଆସୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ, ବାପା ଆମର ସବୁ ମସଲାକୁ ପକେଇକି ତାକୁ ମ୍ୟାରିନେସନ୍ କରୁଛନ୍ତି ମାଛକୁ। ଦେଖନ୍ତୁ, କାରଣ ମାଛକୁ ଯଦି ଭଲ ଭାବେ ମ୍ୟାରିନେସନ୍ ନ କରିବା ତାହେଲେ ଭଜାଟା ବି ଭଲ ହୋଇନଥାଏ। ମସଲାରେ ଭଲ ଭାବେ ମ୍ୟାରିନେସନ୍ ହେଲେ ଯାଇ ଏହାର ଟେଷ୍ଟଟା ବଢ଼ିଆ ଆସେ, ସେଥିପାଇଁ ଭଲ ଭାବେ ମ୍ୟାରିନେସନ୍ କରିବା ଦରକାର। ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ଛୋଟିଆ ହାଣ୍ଡିଟି କ'ଣ ପାଇଁ ଜାଣିଛନ୍ତି? ଆମର 3 ଜଣ ଟୋଟାଲ୍ ପରିବାର। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ ଶିଳରେ ବାଟିକି ଆଣିଥିଲି ସେ ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆଗକୁ କ'ଣ ପ୍ରୋସେସ୍ ଅଛି ଦେଖିବା। ମା ବର୍ତ୍ତମାନ ଭାଜି ପକେଇଲେଣି ସଙ୍ଗେ ସଙ୍ଗେ। ମୋତେ ଭୋକ ବି ଲାଗିଲାଣି ପ୍ରବଳ। ଏଭଳିଆ ବର୍ଷା ପାଗରେ ଶୀଘ୍ର ଶୀଘ୍ର ଖାଇଦେଇ ଘୋଡ଼େଇ ଘୋଡ଼ା ହେଇକି ଶୋଇ ପଡ଼ିବା ବେହତର ହେ। ଦେଖନ୍ତୁ, ମାଛର କଲର୍ ବି ଭଲ ଭାବେ ଚାଲି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଲାଲ ଲାଲ ହେଇକି କେମିତି ଲାଗୁଛି ମାଛ ସବୁ। ଏପଟେ ମା ମାଛ ଭାଜୁଥାନ୍ତୁ ଆଉ ମୋର କିଛି କାମ ଅଛି ସେପଟେ। ଚାଲନ୍ତୁ ତାହେଲେ କାମ ବି ସାରିଦେବା। ମୁଁ ଆଉ ଥରେ କହି ରଖୁଛି, ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମାଛ ହେଇଯାଇଛି, ତାକୁ ଗୋଟେ ପାତ୍ରରେ ଖୋଲି ନେବା ନା କ'ଣ କହୁଛନ୍ତି? ଆଉ ଏପଟେ ଦେଖନ୍ତୁ, ଆଳୁ ବି ବର୍ତ୍ତମାନ ଭଜା ହେଉଛି ତେଲରେ, ଠିକ୍ ଅଛି। ବର୍ତ୍ତମାନ ତ ଲାଇନ୍ ତ ନାହିଁ, ବର୍ତ୍ତମାନ ଏତେ ଅନ୍ଧାର ଅନ୍ଧାର ଲାଗୁଛି, ଦେଖିପାରୁଥିବେ ସବୁ କିଛି। ଏପଟେ ମାଛ ବି ରେଡ଼ି ବର୍ତ୍ତମାନ। ଓକେ ଫ୍ରେଣ୍ଡସ୍, ମୁଁ 5 ମିନିଟ୍ ପାଇଁ ସେପଟେ ଯାଇଥିଲି, କିନ୍ତୁ ସେପଟୁ ଫେରୁ ଫେରୁ ଦେଖନ୍ତୁ ମାଛ ଆମର ପୁରା ରେଡ଼ି ହେଇଯାଇଛି। ମାଛ ତରକାରୀ ଦେଖିପାରୁଥିବେ, ୟାର କଲର୍ଟା କେମିତି ପଳେଇ ଆସିଛି, ୟାର ଟେକ୍ସଚର୍ଟା କେମିତି ପଳେଇ ଆସିଛି। ଓ ମାଇ ଗଡ଼୍, ବଢ଼ିଆ ତ ଲାଗୁଛି। ବର୍ତ୍ତମାନ ଡେରି ନ କରିବୁ, ଖାଇବା ସଙ୍ଗେ ସଙ୍ଗେ ଭାତ ବାଢ଼ିକି। ଦେଖନ୍ତୁ କେତେ ୟମି ୟମି ଲାଗିଛି। ମାଛ ବି ପୁରା ଭଲ ଭାବେ ସିଝିଯାଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଫୁଲ୍ ପ୍ରୋସେସଟା ମୁଁ ଦେଖାଇ ପାରିଲିନି, ସେଥିପାଇଁ ସରି ଆପଣମାନଙ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।